ରାଜ୍ୟରେ ପୁଣି ଛାନିଆ କଲାଣି କରୋନାର ଲଙ୍ଗ ଜମ୍ପ। ଆଜି 200 ଟପିଛି ସଂକ୍ରମଣ। ସଂକ୍ରମଣରେ ବ୍ରେକ୍ ଦେବାକୁ ସଜାଗ ହୋଇଛି ପ୍ରଶାସନ। କଟକଣାକୁ କଡ଼ାକଡ଼ି କରାଯାଇଛି। ସଂକ୍ରମଣକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ପ୍ରକାଶ ପାଇଛି ତତ୍ପରତା।
କାୟା ମେଲାଉଛି କରୋନା, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ଲଙ୍ଗ ଜମ୍ପ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତକାଲି 170 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 200 ଟପିଛି ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 27, କଟକରୁ 20 ଜଣ, ବଲାଙ୍ଗୀରରୁ 20, ବରଗଡ଼ରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ ରୋଗୀଙ୍କୁ ନେଇ ବୁର୍ଲା ଓ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଭୟ ବଢ଼ୁଛି। ଛତିଶଗଡ଼ରୁ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ବାଟ ମୁକୁଳା ପଡ଼ିଛି। ପ୍ରତିଦିନ କେତେ ଲୋକ ଯାଉଛନ୍ତି ଆସୁଛନ୍ତି କାହା ପାଖରେ ଖବର ନାହିଁ। ତେବେ ଭିମସାର ନିର୍ଦ୍ଦେଶକ କହିଛନ୍ତି, ବାହାରୁ ଆସୁଥିବା ରୋଗୀଙ୍କ ଉପରେ ନଜର ରଖାଯାଇଛି। ସେପଟେ ନୂଆପଡ଼ା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରୁ ଗୋଟିଏ ଦିନରେ 29 ପଜିଟିଭ୍ ଚିହ୍ନଟ ପରେ ଛାନିଆ ହୋଇଛି ପ୍ରଶାସନ। ଗାଁରେ କଣ୍ଟାକ୍ଟ ଟ୍ରେସିଂ ସହ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଅଧିକ ସଜାଗ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ସହ କିଛି କଟକଣା ଲଗାଇଛନ୍ତି ଜିଲ୍ଲାପାଳ।
ଆମେ ବି ଆଶଙ୍କାରେ ଅଛୁ ଯେ ଭବିଷ୍ୟତରେ ନମ୍ବର ବଢ଼ିପାରେ, ସେଥିପାଇଁ ମଧ୍ୟ ଆମେ ସବୁ ସ୍ତରରେ ପ୍ରସ୍ତୁତ ହେବାକୁ ଯାଉଛୁ। ଏଇଟା ସବୁ ଛତିଶଗଡ଼ ପେସେଣ୍ଟ ବି ରହିବେ, ଯିଏ ଆମ ପାଖକୁ ଆସିଲା ସମସ୍ତେ ରହିବେ, ଓଡ଼ିଶା ପେସେଣ୍ଟ ବି ରହିବେ, ବେଳେବେଳେ ଛତିଶଗଡ଼ରୁ ଆସୁଛନ୍ତି ସେମାନେ ମଧ୍ୟ ରହିବେ। ଆମେ
ଯେଉଁଠି ଭୋଜି ଭାତ ହେଉଛି କିମ୍ବା ବାହାଘର ହେଉଛି, ସେଠି ଲୋକ ଅମାନିଆ ହେଉଛନ୍ତି। ଆଉ ଏସବୁ ଜିନିଷକୁ ଦେଖିକରି ଏଇଟା ଆମେ ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆଶା କରିବି ଜନସାଧାରଣ ସହଯୋଗ କରିବେ ଏବଂ ଆମେ ଆମ ଜିଲ୍ଲାକୁ କରୋନାରୁ ପ୍ରତିହତ କରିବା ପାଇଁ ବିହିତ ପଦକ୍ଷେପ ନେବା।
21 ତାରିଖରେ ଯେଉଁ ପ୍ରଥମ କେସ୍ଟା ଆସିଥିଲା, ତାର କଣ୍ଟାକ୍ଟ ଟ୍ରେସିଂ କରୁ କରୁ ଆମେ 29 ଆଣ୍ଟିଜେନ୍ ପଜିଟିଭ୍ କେସ୍ ଖାଲି ଆମେ ପାଇଛୁ। ସମସ୍ତଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିଛୁ।
କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଥିବା ବେଳେ ଲୋକେ କିନ୍ତୁ ବେଫିକର। କାହାରି ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତାର ଧ୍ୱଜା ଉଡ଼ୁଛି। ଲୋକଙ୍କୁ ପଚାରିଲେ ଉତ୍ତର ମିଳୁଛି, କରୋନା କ'ଣ ଅଛି? ଆଉ କିଏ କିଏ କ୍ୟାମେରା ଦେଖି ମାସ୍କ ପିନ୍ଧୁଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ପ୍ରଶାସନ। ପ୍ରଶାସନ ସହ ପୋଲିସର ମିଳିତ ଟିମ୍ ଗହଳି ସ୍ଥାନରେ ପଇଁତରା ମାରୁଛି।
मानेंगे सर, मानेंगे। रखे हुए भींगा हुआ था, अभी धो के रखे हुए सर। ठीक है सर, पहन लेते।
ଯାହା କଲେ ବି ଲୋକ ମାନବାର କଥା। କରୋନା ବହୁତ ଲୋକର ଜୀବନ ନେଇଛେ, ବହୁତ ଲୋକ କ୍ଷତି କରିଛେ, ଘର ମାନେ ବି ବହୁତ ଉଜୁଡ଼ି ଯାଇଛି। ସେଥିର୍ଲାଗି ଲୋକମାନେ ମାନିକି ଚଲବା କଥା। ପ୍ରଶାସନର ବହୁତ ଭୁଲ ରହୁଛେ, ସବୁ ଦେଖିକରି ବି ଆଖି ବନ୍ଦ କରି ରହୁଛେ ପ୍ରଶାସନ।
ଯଦି ଆଉ ଥରେ ଯଦି କିଏ ଇଏ ଆପ୍ରୋପ୍ରିଏଟ୍ ବିହେଭିୟରରେ ପାଳନ କରିବେ ନାହିଁ, ଗ୍ୟାଦରିଂ ବେଶୀ କରିବ ୟା ହାଟରେ ଟିକେ ବହୁତ ଭିଡ଼ ହେଉଛି ୱିଦାଉଟ୍ ମାସ୍କ, ସବୁ ଆମେ ଏନଫୋର୍ସମେଣ୍ଟ କରିବୁ। ସମସ୍ତଙ୍କୁ ଅନୁରୋଧ କରିବୁ ଦୟାକରି ସେ ପାଳନ କରିବେ ସବୁ ଆପ୍ରୋପ୍ରିଏଟ୍ ବିହେଭିୟର।
ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ବି କାୟା ମେଲିଲାଣି ମହାମାରୀ। ଆଗକୁ ସତର୍କ ନହେଲେ ପରିସ୍ଥିତି ଗମ୍ଭୀର ହୋଇପାରେ। ପୂର୍ବପରି ଆମକୁ ଲକଡାଉନ ଓ ସଟ୍ଡାଉନର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆସନ୍ତୁ ସମସ୍ତେ କୋଭିଡ ନିୟମକୁ କଡ଼ାକଡ଼ି ମାନିବା ସହ ଅନ୍ୟକୁ ବି ସଚେତନ କରିବା। Bureau report, news 7।